ନବୀନ ସରକାରଙ୍କ ପ୍ରଚାର ଗାଡ଼ି, ଆଚରଣ ବିଧିକୁ ବିଜେଡି ସରକାରଙ୍କ ଅବମାନନା। ଯେଉଁ ବିଜେଡି ଓ ନବୀନଙ୍କ ପାଇଁ ପ୍ରଚାର ଚାଲିଛି, ସେହି ଗାଡ଼ିରେ ଆମ ଚିହ୍ନ ଶଙ୍ଖ ଚିହ୍ନ ଲେଖାଯାଇଥିବା ବେଳେ ଦେଖନ୍ତୁ କିଭଳି କାଳିଆ ଯୋଜନା, ଏସ୍ଏଚ୍ଜି ମହିଳାଙ୍କ ପାଇଁ ବିଭିନ୍ନ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାର ଗାଡ଼ିରେ ଥିବା ଏଲ୍ଇଡି ମାଧ୍ୟମରେ ଗାଁ ଦାଣ୍ଡରେ ଚଲାଇ ପ୍ରଚାର ଚାଲିଥିବା ଦେଖିବାକୁ ମିଳିଛି। କିଭଳି ଆଚରଣ ବିଧି ଉଲ୍ଲଂଘନ କରି ଏଭଳି ପ୍ରଚାର କରୁଛନ୍ତି ବିଜେଡି ଓ ନବୀନ ସରକାର, ତାକୁ ନେଇ ଧାମନଗର ବିଜେପି ନେତା ପ୍ରଶ୍ନ କରିଛନ୍ତି।
କିନ୍ତୁ ଆଜି ଓଡ଼ିଶା ସରକାର ସମସ୍ତ ସରକାରୀ କର୍ମଚାରୀ ଏବଂ ଯାହାକୁ ବି କିଛି ସାମାନ୍ୟତମ ଲାଭ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଲୁଚେଇ ଛୁପେଇ ପ୍ରଚାର ପ୍ରସାର କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଇଏ ତ ଆପଣ ଦେଖିଲେ, ଗାଡ଼ିରେ ସରକାରୀ ଜଣେ ଶଙ୍ଖ ଚିହ୍ନ ଲାଗିକି ପ୍ରଚାର କରାଯାଉଛି, ଏଇ ସୁବିଧା ଦିଆଯାଉଛି, ଏ କଥା କରାହେଉଛି, ଇଏ କରାହେଉଛି, ଯେମିତି ସ୍ୱତନ୍ତ୍ର ଗୋଟେ ଦଳ ତା ନିଜସ୍ୱ ପାଣ୍ଠିରୁ ଦେଲା ଭଳି। ଯେ ସିଏ ବୁଝିବା ଦରକାର, ଆଜି ରାଜ୍ୟର ରାଜସ୍ୱ, ଆଜି ସାଧାରଣ ଲୋକଙ୍କ ପଇସାରେ ତୁମେ ଆଜି ପ୍ରଚାର ପ୍ରସାର କରୁଛ, ଇଏ ସମ୍ପୂର୍ଣ୍ଣ ରୂପେ ବେଆଇନ।
କାଳିଆ ଯୋଜନାରେ କିଛି ମିଳୁନି ପଇସା। ମିଛ ଗୋଟେ ପ୍ରହସନ କରିଛନ୍ତି। ମୋ ଫଟୋଟାକୁ ଉଠେଇକି ଗୋଟେ ପ୍ରହସନ କରିଛନ୍ତି, 25,000 ଟଙ୍କା ବର୍ଷକୁ ରାଜେନ୍ଦ୍ର ଜେନା ପାଉଛି ବୋଲି, ଡଳାଙ୍ଗ ପଞ୍ଚାୟତରେ ରାଜେନ୍ଦ୍ର ଜେନା ପାଉଛି ବୋଲି। ଟଙ୍କାଟେ କାଳିଆ ଯୋଜନାରେ ମୋତେ ଟଙ୍କାଟେ ମିଳିନି ପଇସା, ଟୋଟାଲି ମୋର କିଛି ମିଳିନି। କହିଲେ ଗଭର୍ଣ୍ଣମେଣ୍ଟରୁ ଏମିତି ଆସିଥିଲେ ବ୍ଲକରୁ, କହିଲେ ଲେବର ଗୋଟେ ଫଟୋ ଦରକାର। ସେ ମୋ ଫଟୋଟା ଉଠାଇ ନେଇକି ପଳେଇଥିଲେ, ମୋତେ ଆଉ କିଛି ପଚାରିନଥିଲେ। ଫେର ଦେଖିଲେ 8 ଦିନ ପରେ କି 10 ଦିନ ପରେ ଯେଉଁ କାଳିଆ ଯୋଜନା ପିଠା ପ୍ରୋଗ୍ରାମ, ନବୀନ ପଟ୍ଟନାୟକ ପିଠା ପ୍ରୋଗ୍ରାମ ହେଇଥିଲା ଜାହାଙ୍ଗୀରରେ, ଡଳାଙ୍ଗ ପଞ୍ଚାୟତ ଜାହାଙ୍ଗୀରରେ ହେଇଥିଲା ସ୍କୁଲ ପାଖରେ। ଆଉ ସେଠି ଦେଖିଲା ମୋ ଫଟୋ ବାହାରିଛି, 25,000 ଟଙ୍କା ଡଳାଙ୍ଗ ପଞ୍ଚାୟତରେ ରାଜେନ୍ଦ୍ର ଜେନା ପାଉଛନ୍ତି ବୋଲି।
ସେପଟେ ଆମ ପଞ୍ଚାୟତ ଆମ ବିକାଶ କାଳିଆ ଯୋଜନାରେ ଧାମନଗର ଦଳାଙ୍ଗ ପଞ୍ଚାୟତରେ ଅଣଚାଷୀ ରବୀନ୍ଦ୍ର ଜେନା ବର୍ଷକୁ 25,000 ଟଙ୍କା ପାଇଥିବା ମିଛ ପ୍ରଚାର କରୁଛନ୍ତି, ଯାହାକୁ ରବୀନ୍ଦ୍ର ଓ ତାଙ୍କ ପତ୍ନୀ ଅଭିଯୋଗ କରିଥିବା ବେଳେ ଏବେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି କାଳିଆ ଯୋଜନାର ପ୍ରଚାର ପ୍ରସାର କରି ବାହାବାହା ନେବା ପାଇଁ ଗାଁରେ ବୁଲୁଛି ବିଜେଡି ପ୍ରଚାର ଗାଡ଼ି।
ପିଠା ପ୍ରୋଗ୍ରାମ ଥିଲା ଦଳାଙ୍ଗ ପଞ୍ଚାୟତରେ ଜାହାଙ୍ଗୀର ସ୍କୁଲରେ, ସେଠିକି ମୁଁ ମଧ୍ୟ ଯାଇଥିଲି। ସେଠି କିଛି ନେତା ମଧ୍ୟ ଭାଷଣ ଦେଉଥିଲେ ଯେ ମୋ ସ୍ୱାମୀ ରାଜେନ୍ଦ୍ର ଜେନା, ଦଳାଙ୍ଗ ପଞ୍ଚାୟତରେ ଜଣେ ରାଜେନ୍ଦ୍ର ଜେନା ବର୍ଷକୁ 25,000 ସହାୟତା ପାଉଛି। ଆଉ ସେଠୁ ଆସିକି ଆମେ ଯେତେବେଳେ ଜାଣିଲୁ କି ଲୋକଙ୍କୁ କହିଲୁ, ଯେଉଁମାନେ ଅଛନ୍ତି ଆଗ ଧାଡ଼ିର ନେତା, ସେମାନଙ୍କୁ କହିଲୁ। ସେମାନେ କହିଲେ ଏ କଥାଟା ସିକ୍ରେଟ୍ ରଖ, ତମେ ପ୍ରକାଶ କରନା କି ପାଉନ ବୋଲି ପଇସା, ଆମେ ତମ କଥା ବୁଝିବୁ।
ସେ ଯେଉଁ ରିଫ୍ଲେକ୍ଟରଟି ବଣ୍ଟା ହେଉଛି ସମ୍ପୂର୍ଣ୍ଣ ଭାବେ ମିଛ ପ୍ରତିଶ୍ରୁତି। ଗୋଟେ ଦୁଇଟା କାର୍ଯ୍ୟକ୍ରମ ଠିକ୍ ଅଛି, ଯେଉଁ ମାର୍କେଟ କମ୍ପ୍ଲେକ୍ସ ଦେଖାହେଇଛି, ଯେଉଁ ତାରା ଜେନା ତାକୁ ଫଟୋ ଉଠେଇକି ତାଠୁ ନେଇଛନ୍ତି ମିଛର, ତାକୁ ସେଭଳିଆ 25,000 ଟଙ୍କା ବାର୍ଷିକ ମିଳୁଛି ବୋଲି ଛପା ହେଇଛି, ଏହା ସମ୍ପୂର୍ଣ୍ଣ ମିଛ। ଏ ପ୍ରକାର ଭ୍ରମାତ୍ମକ ସରକାର ପ୍ରଚାର କରିବେ ଆଉ ଲୋକଙ୍କୁ ଭୁଆଁ ବୁଲେଇବେ, ଏହା ଏକ ଦୁର୍ଭାଗ୍ୟଜନକ ବିଷୟ।
ଯାହାକୁ ନେଇ ବିଜେପି ନେତା କହିଛନ୍ତି, ନିର୍ବାଚନ ସମୟରେ ଆଚରଣ ବିଧି ଉଲ୍ଲଂଘନ କରି ବିଜେଡି ବିରୋଧରେ ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନଙ୍କ ପାଖରେ ବହୁବାର ଅଭିଯୋଗ କରି ଆସୁଥିବା ବେଳେ ଏନେଇ ମଧ୍ୟ ଆଗାମୀ ଦିନରେ ଅଭିଯୋଗ କରାଯିବ। ଦେଖିବାକୁ ବାକି ରହିଲା ନିର୍ବାଚନ କମିଶନର କିଭଳି ପଦକ୍ଷେପ ନେଉଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।